ସାଙ୍ଗମାନେ, ଏଇ ଚିକେନ୍ ତରକାରୀଟା କେତେ ଟେଷ୍ଟି ଲାଗୁଛି ନା? ତ ଚିକେନ୍ ରେସିପିଟାକୁ ଦେଖିବାକୁ ହେଲେ ଆଜିକା ବ୍ଲଗ୍ଟି ପୁରା ଦେଖିବାକୁ ହେବ। ତ ଆଜିକା ବ୍ଲଗ୍ ହେଉଛି ଚିକେନ୍ ରେସିପି। ଏଇଠି ମୁଁ ଚିକେନ୍ରେ ମସଲା ଫସଲା ଦେଇକି ପୁରା ମସାଜ କରୁଛି ଆଉ ରେଡ଼ି କରିବି ଚିକେନ୍ ତରକାରୀ। ତ ଚାଲନ୍ତୁ ଦେଖିବା ଚିକେନ୍ର ରେସିପି।
ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟାର 6ଟା ବାଜିଲାଣି ଆଉ ମୁଁ ଛୁଆମାନଙ୍କ ପାଇଁ ରେଡ଼ି କରୁଛି ମୁଢ଼ି, ଚପ୍ ଆଉ ପିଆଜ କାଟିକି। ନା ତୁ କରିପାରିବୁ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ବାହାରେ ମେଘ ପକାଉଛି, ଯେଉଁଟାକି 3ଟା ପୂର୍ବରୁ ପକାଉଛି ବୋଧେ ମେଘ। ମୁଁ ଉଠି ଶୋଇପଡ଼ିଥିଲି, ତ ଉଠିଲା ବେଳକୁ ଦେଖୁଛି ମେଘ ପକାଉଛି, ଯେଉଁଟାକି ଠୋପେ ଠୋପେ ପକାଉଛି। ତ ସୁଇଟି ଟ୍ୟୁସନ୍ ବି ଯାଇପାରିଲାନି ଆଜି। ଆଉ ଏଇଟା ତାଙ୍କ ପାଇଁ ମୁଁ ମୁଢ଼ି ରେଡ଼ି କରୁଛି। ଆଉ ଦେଖନ୍ତୁ, କଢ଼େଇରେ ଗୋଳେଇ ଦେଉଛି, ବଡ଼ ଜାଗାଟେ ତ ଗୋଳେଇକି ତାଙ୍କୁ ଦେଇଦେବି, ଖାଇବେ। ଆଉ ରାତିର ରୋଷେଇ ତାପରେ ହେବ। ତ ସାଙ୍ଗମାନେ, ଆଜି ବର୍ଷା ପାଗ ହେଇଛି, ତ ଟିକେ ଚିକେନ୍ ଫିକେନ୍ ଆଣିକି ଖାଇଦେବା। ସକାଳେ କରିନୁ, ସକାଳେ ଆଜି ରୋଷେଇ ବି କରିନି। ପଖାଳ ଥିଲା, ପଖାଳ ଖାଇଥିଲୁ। ସେତେବେଳେ ମେଘୁଆ କରିନଥିଲା, ଖରା ମାରୁଥିଲା, ତ ସକାଳେ ସେଥିପାଇଁ ପଖାଳ ଖାଇଥିଲୁ। ଆଉ ଦ୍ୱିପହରରୁ ମେଘ ହେଉଛି, ପକଉଛି, ଜୋରରେ ବି ନୁହଁ, ଟିକେ ଟିକେ। ତ ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଚାଲନ୍ତୁ, ମୁଁ ରେଡ଼ି ଗୋଳେଇ ସାରେ ଭଲକି ଆପଣମାନଙ୍କୁ ଦେଖାଉଛି।
ରେଡ଼ି କରିକି ଛୁଆମାନଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ବାହାରେ କେମିତି ପାଗ କରିଛି। ଦେଖନ୍ତୁ, କେତେ ସୁନ୍ଦର ପାଗ କରିଛି। ଏବେ ଯାଉଛି ମୁଁ ଆଉ ସବୁ ଜିନିଷ ରେଡ଼ି କରିବି।
ଚିକେନ୍ ଆସିଯାଇଛି ଆଉ ଛୁଆ ସେଠି ପଢ଼ୁଛନ୍ତି ବସିକି। ମୁଁ ଯାଉଛି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ରେଡ଼ି କରିଛି ଆଉ କେମିତି ତାକୁ ପ୍ରଥମେ ମିକ୍ସ କରିକି ରଖିଦେବି ଅଧଘଣ୍ଟେ କି ଘଣ୍ଟାଏ, ତାପରେ ମୁଁ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି, କେତେ ସବୁ ଜିନିଷ ଯୋଗାଡ଼ କରିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ମୁଁ ଧୋଇକି ରେଡ଼ି କରିଛି। ଆଉ ଏଇଠି ଅଛି ଟମାଟର କାଟିଛି ଛୋଟ ଛୋଟ 2ଟା, ଆଳୁ କାଟିଛି 2ଟା, ଆଉ କଞ୍ଚା ଲଙ୍କା ରଖିଛି। ଆଉ ମସଲା ପାଇଁ ରଖିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ପେଷ୍ଟ କରିବି। ଆଉ ଏଇଠି ଗୁଣ୍ଡ ମସଲା ସବୁ ଅଛି, ଲୁଣ ଆଉ ଗୋଟା ମସଲାର ବି ଗୁଣ୍ଡ, ଚିକେନ୍ ମସଲା। ଆଉ ଏଇଠି ରଖିଛି ଦହି, ଅଧ କପ୍ ଖଣ୍ଡେ ହେବ। ତ ଏଇଥିରେ ମିକ୍ସ କରିବି। ମୁଁ ଆଗ ଏଇଟା ପେଶି ସାରେ, ତାପରେ ମୁଁ ମିକ୍ସ କରିକି ଆପଣମାନଙ୍କୁ ଦେଖେଇବି କେମିତି ମିକ୍ସ କରୁଛି। ମାନେ ଏଇଟା ଦେଖନ୍ତୁ, ମସଲା ମୋର ପେଷ୍ଟ ହେଇଗଲା। ଆଉ ଏଇଟା ମୁଁ ଚିକେନ୍ ପ୍ରଥମେ ଲୁଣଟାକୁ ଦେଇଦେବି ଭଲ କି, ତାପରେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବା, କାହିଁକିନା କଞ୍ଚା ଲଙ୍କା ଦେଇଛି ତ ସେଥିପାଇଁ। ଏଇଟା କଲର୍ ହେବ, ଲଙ୍କା ବେଶୀ ରାଗ ହେବନି କାଶ୍ମୀରଟା, ତାକୁ ଟିକେ ଦେଇଦେଉଛି। ଆଉ ହଳଦୀ ଗୁଣ୍ଡ ଅଧ ଚାମଚ, ଆଉ ଟିକେ ଦେଇଦେବା। ଜିରା ଗୁଣ୍ଡ ଅଧ ଚାମଚ, ମୋର ବଡ଼ ବଡ଼ ଚାମଚ ଅଛି ତ ସେଥିପାଇଁ ମୁଁ ଅଧ ଚାମଚ ଲେଖାଏ ଦେଉଛି। ତ ସାଙ୍ଗମାନେ, ସବୁ ଗୁଣ୍ଡ ମସଲା ଦେଇଦେଲି, ଆଉ ଗୋଟେ ଚିକେନ୍ ମସଲା ବି ଦେଇଦେଉଛି। ତାପରେ ଏଇଟା ଗୋଲମରିଚ, ଅଳେଇଚ, ଡାଲଚିନି ପାଉଡ଼ର ଗୁଣ୍ଡ କରିକି ରଖିଛି, ଯେଉଁଟା ଗୋଟାର, ତାକୁ ପକାଇଦେଲି। ତାପରେ ଏଇଟା ମସଲା ଯେଉଁଟା ପକାଇଦେବା, ଯେଉଁଟା ପେଷ୍ଟ ବନେଇକି ରଖିଥିଲି ରସୁଣ ଅଦାର। ତାପରେ ପକାଇଦେବା ଦହି। ମୋ ପାଖରେ ନାହିଁ ହେଉଛି ଗଲା ଲେମ୍ବୁ, ନହେଲେ ଲେମ୍ବୁ ବି ପକାଇଥାନ୍ତି। ଲେମ୍ବୁ ସରିଯାଇଛି ଆଉ ମାର୍କେଟରେ ମିଳିଲାନି। ତ ଏଇଟା ଟମାଟର, କଟା ଟମାଟର, ତାକୁ ବି ମୁଁ ପକାଇ ଦେଉଛି। ଆଉ ଏଇଟା ହେଉଛି ଆଳୁ ଆଉ କଞ୍ଚା ଲଙ୍କା। ତ ଆପଣମାନେ ଯଦି ରାଗ ଖାଆନ୍ତି ତାହେଲେ ଲଙ୍କାକୁ ଚିରିକି ପକାଇବେ, ମୁଁ ଖାଲି ସ୍ମେଲ୍ ପାଇଁ ପକାଇଛି ଗୋଟା ଗୋଟା। ଆଉ ତାକୁ ମୁଁ ଭଲକି ମିକ୍ସ କରିଦେବି ହାତରେ। ମିକ୍ସ କରି ସାରେ, ଦେଖୁଛନ୍ତି ଆପଣମାନେ କେମିତି ମିକ୍ସ କରୁଛି। ତ ମୁଁ ଭଲକି ମିକ୍ସ କରିସାରେ ମୋବାଇଲଟା ଥୋଇକି। ସାଙ୍ଗମାନେ ଦେଖନ୍ତୁ, ମୁଁ ମିକ୍ସ କରିଦେଇଛି, କଲର୍ କେତେ ସୁନ୍ଦର ଲାଗୁଛି। ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେବି, ତାପରେ କରିବି। ଆଉ ରଣାବାବୁକୁ ପଚାରିବି। ମୁଁ ତାକୁ ଛାଡ଼ି ଦେଇଛି ମିକ୍ସ କରି କିଛି ସମୟ। ଆଉ ଛୁଆମାନେ ପଢ଼ାପଢ଼ି ହିଁ କରୁଛନ୍ତି, କ'ଣ ଖାଇବେ ମୁଁ ଟିକେ ତାଙ୍କୁ ପଚାରିଦିଏ। ଆଉ ଘୋଡ଼େଇକି ଦେବି, ଘୋଡ଼େଇକି ଛାଡ଼ି ଦେଉଛି ଅଧଘଣ୍ଟେ। ଆଉ ଆମେମାନେ ଯାହା ଖାଇବେ ରଣାବାବୁ ମୁଁ ପଚାରେ। ସୁଇଟି ତ ଖାଇବ ମୁଢ଼ି, ମେଘ ଛାଡ଼ି ଯାଇଛି ଏବେ। ଆଉ ସୁଇଟି ଖାଇବ ମୁଢ଼ି, ତ ତା ଆଉ ସେ କ'ଣ ଖାଇବ ମୁଁ ଟିକେ ପଚାରିଦିଏ। ତ ସାଙ୍ଗମାନେ, ଲିପା ଖାଇବ ଭାତ, ତ ତା ପାଇଁ ଭାତ ବସେଇଛି। ସୁଇଟି ଖାଇବ ମୁଢ଼ି, ଆଉ ଆମେ 2 ଜଣ ଖାଇବୁ ରୁଟି। ତ ସେଥିପାଇଁ ଅଟା ଦଳୁଛି।
ହେଟା ଦେଖିଲା ପଡ଼ିଛି।
ଏ ଗୁଲି ମରିଚଟା ପଡ଼ିଗଲା, ଖାଲି ଚିଲେଇ ଯାଉଛୁ କଣ? ସେଦିନ ତ ଖାଇ ପକେଇଲ। ତ ସାଙ୍ଗମାନେ, ଏଇଟା ଆମର ରୁଟି ପିଠା। ଆଉ।
ଚାଲନ୍ତୁ, ଦଳି ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ତାପରେ ଚିକେନ୍ ସେଥିକୁ ମୋର ମାନେ ଯେଉଁ ମିକ୍ସ କରିଛି, ସିଏ ପୁରା ମାନେ ମସଲା ପୁରାପୁରି ଭେଦିଯିବ। ତ ରୁଟି କରିଦେବା। ମେଘ ପଡ଼ୁଛି ଆଉ ରଣାବାବୁ ଥଣ୍ଡା ଧରିଛି, ନହେଲେ ସେ ଭାତ କିମ୍ବା ମୁଢ଼ି ଖାଇଥାନ୍ତେ। କ'ଣ ଖାଇବେ? ରୁଟି ତ କରୁଛି, ଜଣା ନାହିଁ କ'ଣ ଖାଇବେ ପୁଣି, କାହିଁକିନା ସେ ସୁଇଟି ମୁଢ଼ି ଖାଇବ। ତାଙ୍କୁ ଦେଖିଲେ ମୁଢ଼ି ଖାଇବା ପାଇଁ ମନ ବି ହେବ। ଆମର ଯେହେତୁ ବାରିପଦାରେ ଏଇଟା ଫେମସ୍ ମୁଢ଼ି ଚିକେନ୍ କି ମାଂସଟା, ମୁଢ଼ି ମାଂସଟା ତାଙ୍କର ସମସ୍ତଙ୍କର ଫେଭରାଇଟ୍। ତ ଖାଇ ବି ପାରନ୍ତି, କହିହେବନି, କିନ୍ତୁ କରିଦେଇଥାଏ। ମୋର ଅଟା ଦଳା ହେଇଗଲାଣି ଆଉ ଅଟାକୁ ବି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ମୁଁ ହାତ ଧୋଉଛି ଆଉ ଅଟା ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଆଉ ସେ ଦୁଇ ଭଉଣୀ ଲାଗିଗଲେଣି। କ'ଣ ଲାଗୁଛ କାହିଁକି ସବୁବେଳେ? ହେଁ, ଏଇ ଲାଗୁଛ କି ପାଇଁ? ତ ସେମାନେ ଲାଗୁଥିବେ। ଆଉ ଚିକେନର ସ୍ମେଲଟା ଭଲ ଆସୁଛି। ମସଲା ଯେଉଁ ଭେଦି ଯାଇଛି, କଞ୍ଚା ଲଙ୍କା ଦେଇକି କରାହେଇଛି, ତ ଭଲ ସ୍ମେଲ୍ ଆସୁଛି। ରନ୍ଧା ହେଲା ପରେ କେମିତି ଲାଗିବ କ'ଣ ମୁଁ କହିପାରିବିନି। ମୁଁ ପ୍ରାୟ ସବୁଦିନ ଚିକେନ୍ ପକେଇକି କରିକି କଷିକି କରେ, ଆଜି ପୁରା ଅଲଗା ଟାଇପ୍ର କରୁଛି ଚିକେନ୍। ତ ଭାତ ମୋର ଫୁଟିଗଲାଣି, ଇଣ୍ଡକ୍ସନ୍ ବସେଇଛି, କାରଣ ସକାଳେ ଅଣ୍ଡା ଭାଜିଥିଲି ଆଉ ଚୁଲି ମୁଁ ପୋଛିନି। ଚିକେନ୍ ଯେହେତୁ ହେବ ବୋଲିକି ଜାଣିଥିଲି ରାତିରେ ହେବ ବୋଲି, ତ ସେଥିପାଇଁ ପୋଛାପୋଛି କରିନି। କେତେ କାମ କରିବ? ତ ସାଙ୍ଗମାନେ, ମୁଁ ଏକାଳେ କରିସାରିଲା ପରେ ପୋଛାପୋଛି କରିବି। ତ ଚାଲନ୍ତୁ, ମୁଁ ଚିକେନ୍ କରିବା ପାଇଁ ରେଡ଼ି କରେ, ଗ୍ୟାସ୍ ଅନ୍ କରିକି କୁକର୍ ବସାଏ, ଆପଣମାନଙ୍କୁ ଦେଖେଇବି କେମିତି କରୁଛି।
ତ ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରି କୁକର୍ ବସେଇକି ତେଲ ବି ଦେଇ ଦେଇଥିଲି ଆଉ ମୋର ତେଲ ଗରମ ହେଇଯାଇଛି। ମୁଁ ଚିନି ଗୋଟେ ଚାମଚ ଦେଇଛି ଆଉ ଏଇଟା ଚିନି ବି ହେଇ ଆସିଲାଣି। ମୁଁ ପିଆଜ ପକାଇ ଦେଉଛି। 2ଟା ପିଆଜ କାଟିଥିଲି, 2ଟା 3ଟା କାଟିଥିଲି, ତ ଛୋଟ ଛୋଟ। ତ ପିଆଜ ପକାଇଦେଲି ଆଉ 2ଟା ତେଜପତ୍ର। ପିଆଜ ନାଲି ହେଇଯାଉ, ତ ସେ ପର୍ଯ୍ୟନ୍ତ ତାକୁ ଥରେ ମିକ୍ସ କରିଦେବା। ଆଉ ମୋର ମିକ୍ସ ହେଇଗଲା ଆଉ ମୋର ଦେଖନ୍ତୁ ପିଆଜ ଲାଲି ହେଇଯାଇଛି। ମୁଁ ଏବେ ପକାଇଦେବି ଚିକେନ୍ ଯେଉଁ ମିକ୍ସ କରି ରଖିଥିବାଟା। ଏଇଟା ଦେଖନ୍ତୁ ମୋର ଚିକେନ୍, ଆଉ ତା'ର ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆଉ ହାତରେ ତ ପକାଇ ହେଲାନି, ତ ସେଥିପାଇଁ ମୁଁ ମୋବାଇଲ ରଖିକି ତାକୁ ପକାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚିକେନ୍ ସବୁ ପକାଇ ଦେଇଛି ଆଉ ଲୁଣ ତ ଆଗରୁ ଦେଇଛି। ତାକୁ ଖାଲି ମିକ୍ସ କରିକି ଘୋଡ଼େଇକି ଛାଡ଼ିଦେବି। ତ ମିକ୍ସ କରିଦେଇ ସାରେ। ତ ସାଙ୍ଗମାନେ, ଘୋଡ଼େଇକି ଛାଡ଼ି ଦେଇଛି। ଆଉ ଛୁଆମାନଙ୍କୁ ଚାଲନ୍ତୁ ଦେଖାଉଛି, ଛୁଆମାନେ ବାହାରେ ଖେଳୁଛନ୍ତି ରଣାବାବୁ ସହିତ। ଆଉ ଏଇଟା ଦେଖନ୍ତୁ, ସେମାନେ ଆଖିରେ ପଟି ବାନ୍ଧିକି ଖେଳୁଥିଲେ ତିନି ଜଣ ସାରା। ଆଉ ଲିପା ବହୁତ ହିଁ ଚିଟିଂ କରେ ଏମିତି ଖେଳ ଖେଳି କଲାବେଳେ।
ଆଗକେ ଯା, ଆଗକେ ଯା, ଆଗକୁ ଯା, ଆଗକୁ। ପଛପଟେ।
ତ ସେଥିପାଇଁ ସେ ବସି ପଡ଼ିଛି, ଯେଉଁଟାକି ସେମାନେ ସମସ୍ତେ ତିନି ଜଣ ସାରା ଖେଳୁଛନ୍ତି।
ପଛପଟେ। ପଡ଼ିଯିବୁ।
ମୋର ଭାତ ବସିଛି ଆଉ ଚିକେନ୍ ବି ବସିଛି। ଚିକେନ୍ ମୁଁ କଭର୍ ଲଗେଇ ଦେଇଛି। 15 ମିନିଟ୍ରେ ହିଁ ରେଡ଼ି ହେଇଯିବ ଚିକେନ୍। ତାକୁ କିଛି ବି କରିବାକୁ ପଡ଼ିବନି, ଖାଲି ମଝିରେ ମଝିରେ ଖାଲି ମିକ୍ସ କରିବାକୁ ପଡ଼ିବ। ସେତିକି ମୋର ଚିକେନ୍ ରେଡ଼ି ହେଇଯିବ। ଆଉ ଏଇଟା ଦେଖନ୍ତୁ, ଲାଗି ପଡ଼ିଲେଣି ସେମାନେ। ତ ସାଙ୍ଗମାନେ, ତାଙ୍କର ଖେଳା ସରିଗଲା। ମୋର ଚାଲନ୍ତୁ ଦେଖାଉଛି ସିଆଡ଼େ କ'ଣ ଅବସ୍ଥା ହେଇଗଲାଣି ଚିକେନ୍ର।
ତୁ ଖୋଲିକି ଦେଖୁଛୁ କି ପାଇଁ? ଏ ଟାଣିକି ଖୋଲିଲୁ ତୁଇ କି କହୁଛୁ କି ନା ଖୋଲିଗଲା।
ଆଉ ଭାତ ବି କ'ଣ ହେଇଯାଇଥିବଣି, ମୁଁ ତାକୁ ଓହ୍ଲେଇବାକୁ ଯାଉଛି।
ମିଛ।
ତ ସାଙ୍ଗମାନେ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବାହାରୁ ଆସିଲା ବେଳେ ଭାତରେ ମୋର ହେଇ ଆସିଲାଣି, କିନ୍ତୁ ଭାତରେ ଗୋଟେ ବଡ଼ ପୋକ ପଡ଼ିଯାଇଥିଲା। ତ ସେଥିପାଇଁ ଭାତକୁ ସବୁ ଫୋପାଡ଼ିବାକୁ ପଡ଼ିଲା। ଆଉ ପୁଣି ଆଉ ଥରେ ବସେଇଛି, ଯେଉଁଟାକି ଲିପା ଭାତ ହିଁ ଖାଇବ କହିଲା, ତ ସେଥିପାଇଁ ପୁଣି ଆଉ ଥରେ ବସେଇଛି। ଆଉ ଏ ଦେଖନ୍ତୁ, ମୋର ଚିକେନ୍ ପୁରାପୁରି ରେଡ଼ି ହେଇଯାଇଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ମୁଁ ତା ପାଇଁ, ଲିପା ପାଇଁ ଟିକେ କାଢ଼ି ଦେଇକି ଆଉ ଟିକେ ପାଣି ଦେବୁ, ଯେଉଁଟାକି ରୁଟି ଖାଇବୁ, ତ ସେଥିପାଇଁ ଟିକେ ପାଣି ଦେବୁ। ଆଉ ପୁରା କଷାଟା ମୁଢ଼ି ବି ଖାଇବ ସୁଇଟି, ତ ସେଥିପାଇଁ ଟିକେ ଖାଲି ଝୋଳ ପାଇଁ ଟିକେ ପାଣି ଦେବି। ଆଉ ମୁଁ ଚେକ୍ କରୁଛି ଆଳୁ ସିଝିଛି କି ନାହିଁ, କିନ୍ତୁ ସିଝି ଯାଇଥିଲା ଆଳୁ ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା।
ଚିକେନ ତ ହେଇଗଲା, ଭାତ ଆଉ ଥରେ ବସେଇତେ ପଡ଼ିଲା ପରା।
ଆଉ ସ୍ମେଲ୍ ତ କହିହେବନି, ବହୁତ ହି ସୁନ୍ଦର ସ୍ମେଲ୍ ଆସୁଥିଲା, ବହୁତ ହି ବଢ଼ିଆ। ଘର ହିଁ ବାହାରକୁ ପଳାଉଥିଲା ସ୍ମେଲ୍ଟା। ତ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଥିଲା ଆଉ ଚିକେନ୍ ଟେଷ୍ଟି ବି ହେଇଥିଲା ଆମେ ଯେଉଁ ଖାଇଲା ବେଳକୁ।
इसमें भी कुछ गिरा
ତ ସାଙ୍ଗମାନେ, ଏଇଟା ମୁଁ ହେଉଛି ଦେଉଛି ଟିକେ ମେଥି ପତ୍ର ତାୱାକୁ ଗରମ କରିକି, କାହିଁକିନା ଆମର ଧଣିଆ ପତ୍ର ନାହିଁ, ତ ସେଥିପାଇଁ ମୁଁ ମେଥି ପତ୍ର ଟିକେ ଦେଉଛି।
ये क्या है मम्मी? गरम किया डाला थोड़ी देर।
ଆଉ ଖାଲି ଟିକେ ଗରମ କରିଦେବି, ଯେଉଁଟାକି ତା'ର ଗୁଣ୍ଡ କରିହେବ।
ଆରେ ଟିକେ ନସମ ହେଇଯାଇଛି ତ ସେ ଖାଲି ଟିକେ ଗରମ କରିବା ପାଇଁ।
ଆଉ ଖୋଲା ହେଇଛି ଯେହେତୁ ପ୍ୟାକେଟ୍, ତ ସେଥିପାଇଁ ତାକୁ ଟିକେ ନସମ ହେଇଯାଇଛି।
ଖୋଲା ହେଇଛି ନା ପକେଟଟା।
ଆଉ ପାଗ ହଉ ବର୍ଷା ପାଗ, ତ ସେଥିପାଇଁ। ଆଉ ତ ତରକାରୀ ହେଇଗଲା, ମୁଁ ସେଠି ମେଥି ପତ୍ର ଟିକେ ପକାଇ ଦେଉଛି ଆଉ ଟିକେ ପାଣି ଦେଇକି ତା 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି।
पानी डालो, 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 पानी।
ଖାଲି ଜଷ୍ଟ ଅଳ୍ପ ଟିକେ ପାଣି ଦେଇଛି। ତ ସେ ଫୁଟିଗଲା ପରେ ମୋର ଚିକେନ୍ ରେଡ଼ି ହେଇଯିବ। ଆଉ ଭାତ ହେବା ପାଇଁ ତ ଆହୁରି 15-20 ମିନିଟ୍ ଲାଗିବ ନିହାତି।
ଆଜି ବଢ଼ିଆ ଦେଖାଯାଉଛି।
ଚାଉଳ ଏବେ ପକେଇଛି। ଥରେ ଭାତ ପୁରା ହେଇଯାଇଥିଲା, ଯେଉଁଟାକି ନଷ୍ଟ ହେଇଗଲା, ପୋକ ପଡ଼ିଗଲା।
ଚିକେନଟା।
ଗରମ।
ତ ଏଇଟା ବର୍ଷା ଦିନ ଯେହେତୁ ବଡ଼ ବଡ଼ ଝିଟିକା ଟାଇପ୍ର ପୋକ ଗୁଡ଼ା ହେଉଛନ୍ତି, ଆଉ ଏତେ ବଡ଼ ପୋକ ପଡ଼ିଲା ପରେ ଖାଇବାକୁ ମନ ହେବନି। ସେଥିପାଇଁ ଘୋଡ଼େଇକି ମୁଁ ତାକୁ ଛାଡ଼ିଛି, ଘୋଡ଼େଇକି ରଖିଛି। ଆଉ ଘୋଡ଼େଇକି ରଖିଲେ ଭାତ ଉଛୁଡ଼ି ପଡ଼େ, ତ ସେଥିପାଇଁ ଘୋଡ଼େଇ ନଥିଲି। ଆଉ ହେଇ ଆସିଥିଲାଣି, ମୁଁ ଓହ୍ଲେଇବାକୁ ଗଲାବେଳକୁ ଦେଖିଲି ଯେ ପଡ଼ିଯାଇଛି, ତ ତାକୁ ସବୁ ଫୋପାଡ଼ିବାକୁ ପଡ଼ିଲା। ତ ସାଙ୍ଗମାନେ, ମୋର ଆଉ ଦୁଇ ଝିଅ ସାରା ମୋ ସାଙ୍ଗରେ ହିଁ ଘୁରୁଛନ୍ତି। ଆମର ଚିକେନ୍ ରେଡ଼ି ହେଇଗଲା, ଭାତକୁ ଅପେକ୍ଷା। ତ ଗ୍ୟାସ୍ ବନ୍ଦ କରିବା। ଆଉ ସୁଇ ଲିପା ପାଇଁ ଦେଖନ୍ତୁ, ଚିକେନ୍ ମୁଁ କାଢ଼ିକି ରଖିଛି। ଚାଲନ୍ତୁ, ହେଲା ପରେ ମୁଁ ଦେଖାଉଛି। ସାଙ୍ଗମାନେ, ପ୍ରବଳ ଜୋରେ ଭୋକ ହେଲାଣି ଆଉ ଟାଇମ୍ ହେଇଗଲାଣି 10ଟା। ଏଇଟା ଦେଖନ୍ତୁ, ମୋର ଚିକେନ୍ ରେଡ଼ି ହେଇଗଲା, ଭାତ ବି ସବୁକିଛି ରେଡ଼ି ଯାଇଥିଲା। ଖାଇ ପିଇ ସାଇଲୁ। ଆଉ ମୁଁ କରୁଛି ବ୍ରସ୍। ଯେଉଁଦିନ ଆଇଁଷ ଖିଆ ହେଇଥାଏ, ମୁଁ ବ୍ରସ୍ ନ କଲେ ଶୋଇପାରେନି। ତ ସାଙ୍ଗମାନେ, ମୁଁ ବ୍ରସ୍ କରିସାରେ।
ସୁଇଟି, ସତ କହିବୁ, ଚିକେନଟା କେମିତି ହେଇଥିଲା?
ଭଲ ହେଇଥିଲା।
ଭଲ ହେଇଥିଲା, କିନ୍ତୁ ଆଜି ଅଲଗା ଲାଗିଲା ସବୁ ନା?
ଧନିଆ ପକେଇଲେ କଣ ଟିକେ ଭଲ ଲାଗିଲା।
ଟିକେ ଭଲ ଲାଗିଲାନି?
ଭଲ।
ଧଣିଆ ପକେଇଥିଲା ଟିକେ ଭଲ ହେଇଥିଲା। ଧଣିଆ ତ ନାହିଁ ଆମର, ଆଣିନି ତ ବାପା ବି।
ମେଥି ପକେଇ ଭଲ ଲାଗିଲା।
ତ ସାଙ୍ଗମାନେ, ଆମେ ସବୁ ଖାଇ ପିଇ ସାରିଲୁ। ଆଉ ମୁଁ ବ୍ରସ୍ କରିକି, ମାନେ ସବୁଦିନ କରେନି, ଯେଉଁଦିନ ଆଇଁଷ ଖାଏ ସେଦିନ କରେ। ତ ସାଙ୍ଗମାନେ, ଖାଇ ଖୁଆ ସାଇଲୁ ଆଉ ଏବେ ଯାଉଛୁ ଶୋଇବା ପାଇଁ। ତ ବ୍ଲଗ୍ଟି ଏଣ୍ଡ କରିଦେବା। ଏମାନେ ମୋବାଇଲରେ ପଶି ଯାଇଛନ୍ତି, ସେ ଟିଭିରେ ପଶି ଯାଇଛନ୍ତି, ମୁଁ ବସିଛି ଏକା। ତ ସେ ମୋବାଇଲ ମାଗୁଛି, ମୁଁ ଦେଇଦେବି। ତ ତାପରେ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ତ ଆଜିକା ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। ତ ସାଙ୍ଗମାନେ, ସମସ୍ତଙ୍କୁ
ହଁ, ଖାଇତେ ମିଳିବ, ସେଇ ମୋବାଇଲ ଭିତରୁ ବାହାରି ଆସିକି ଖାଇତେ ଦେବେ ସେଟା। ଆଉ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍।